ନମସ୍କାର, welcome back to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ ମେସିନ୍ ରିଲେଟେଡ଼ କିଛି ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଆମର ମେସିନ୍ରେ ଦେଖିଥିବେ ବାରମ୍ବାର ସୂତା ଛିଣ୍ଡେ। କ'ଣ ପାଇଁ ସେଇ ସୂତା ଛିଡ଼ିଥାଏ, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି। ତ ତା ଆଗରୁ ଆପଣମାନଙ୍କ ପାଇଁ କିଛି ଜିନିଷ ମୁଁ ଯେଉଁଟାକି କହି ରଖିବା ପାଇଁ ଚାହୁଁଛି। ଆଗରୁ ବି ମୁଁ ମେସିନ୍ ଉପରେ ବହୁତ ସାରା ଭିଡ଼ିଓ ଦେଇଛି ଏବଂ ବହୁତ ଜଣ ରହିଛନ୍ତି ଯେଉଁମାନେ କି ସେଇ ଭିଡ଼ିଓକୁ ଦେଖିକି ତାଙ୍କର ମେସିନ୍କୁ ଦୋକାନକୁ ନ ନେଇକି ସେମାନେ ଘରେ ହିଁ ରିପେୟାର କରିପାରିଛନ୍ତି। ଯଦି ଆପଣମାନେ ବି ଏମିତି ଚାହୁଁଥିବେ, ତ ଭିଡ଼ିଓକୁ ପୁରା ଦେଖିବେ। ଭିଡ଼ିଓକୁ ଯଦି ଆପଣମାନେ ଅଧାରେ ଛାଡ଼ିଦେବେ, ତ ଜାଣିପାରିବେନି। ତ ସେସବୁ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆଉ ଏମିତି କିଛି କମେଣ୍ଟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯେଉଁଗୁଡ଼ାକି ସେମାନେ ନିଜେ ମେସିନ୍ ନିଜର ରିପେୟାର କରିବା ପରେ ଆସିକି ମୋତେ ରିଟର୍ନ କମେଣ୍ଟ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଫାର୍ଷ୍ଟ କମେଣ୍ଟ ଦେଖିନିଅନ୍ତୁ। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ସୁନ୍ଦର ସମସ୍ତେ କମେଣ୍ଟ କରିଛନ୍ତି। ସେଇଥିପାଇଁ ଆପଣମାନେ ବି ଯଦି ଚାହିଁବେ, ଦୋକାନକୁ ନେବା ଆଗରୁ ନିହାତି ଭାବରେ ମୋର ଭିଡ଼ିଓଟା ଗୋଟେ ଦେଖିକି ଆପଣମାନେ ମେସିନ୍କୁ ଘରେ ଟିକେ ରିପେୟାର କରନ୍ତୁ। ରିପେୟାର କହିଲେ ସେଇଥିରେ ଛୋଟ ମୋଟ ଜିନିଷ ଭୁଲ ପାଇଁ ଆମର ମେସିନ୍ରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ସେଇ ସବୁ ଜିନିଷ ଯଦି ଆପଣମାନେ ଜାଣିଯିବେ, ଆଗକୁ ଆପଣଙ୍କର ମେସିନ୍ରେ କୌଣସି ବି ପ୍ରୋବ୍ଲେମ୍ ହେବନି। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ମୁଁ ଲାଇଭ୍ କ୍ଲାସ୍ କରୁଛି। ଯେଉଁମାନେ ଧରନ୍ତୁ ଷ୍ଟିଚିଂ କ୍ଲାସ୍ ଆଗରୁ ଆଟେଣ୍ଡ କରିନଥିବେ କିମ୍ବା ସିଲେଇ ଶିଖିବା ପାଇଁ ଚାହୁଁଥିବେ, ଟୋଟାଲି ସେମାନେ କିଛି ବି ଜାଣିନାହାନ୍ତି, ଯେଉଁଗୁଡ଼ା ମୁଁ ଲାଇଭ୍ କ୍ଲାସ୍ କରୁଛି ସ୍ପେଶାଲି ତାଙ୍କ ପାଇଁ। ସେଥିରେ ମୁଁ ଡିଟେଲ୍ ବୁଝାଉଛି। ତା ସହିତ ହେଉଛି ଯେଉଁମାନଙ୍କ ଯାହା ବି ପ୍ରୋବ୍ଲେମ୍ ରହିଛି, ତାକୁ ବି ଆମେ ଡିସ୍କସନ୍ କରୁଛୁ। ତ ଆପଣମାନେ ଯଦି ଯେଉଁ ରହିଛି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଯଦି ନୋଟିଫିକେସନ୍ ଅନ୍ ଥିବ, ମୁଁ ଯେତେବେଳେ ବି ଲାଇଭ୍ କ୍ଲାସ୍ କରିବି, ତୁରନ୍ତ ନୋଟିଫିକେସନ୍ଟା ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ ଦେଖାଦେବ। ତ ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଯେଉଁ ମୁଁ ବତେଇବି ଆପଣମାନଙ୍କୁ, ମେସିନ୍ରେ ଆମର ସୂତା ବାରମ୍ବାର ଛିଡ଼ୁଛି, ସେଇଟା ହେଉଛି ଆପଣମାନଙ୍କର ନର୍ମାଲ ଗଡ଼ବାଲା ମେସିନ୍ ହେଉ କିମ୍ବା ଏଇ ଟାଇପ୍ର ଯେଉଁ ମେସିନ୍ ଥିବ ସେଇଥିପାଇଁ। ଯଦି ଆପଣମାନେ ଇଲେକ୍ଟ୍ରୋନିକ୍ ମେସିନ୍ କହୁଛନ୍ତି, ସେଥିରେ ଏସବୁ ଜିନିଷ ଆପଣମାନେ ଜାଣିପାରିବେନି। ତ ଏଇଥିରେ ଆଜି ଆମେ ଜାଣିବା ସୂତା କ'ଣ ପାଇଁ ବାରମ୍ବାର ଛିଡ଼ିଥାଏ। ତ ଦେଖନ୍ତୁ, ସୂତା ଛିଡ଼ିବାର ବହୁତ ସାରା କାରଣ ରହିଛି। ସେଇ ଭିତରୁ ମୁଁ ଆପଣମାନଙ୍କୁ ମେସିନ୍ରେ ଯେଉଁଗୁଡ଼ା ଆମକୁ ଧରନ୍ତୁ ଟିକେ କେଉଁଥିରେ ଟାଇଟ୍ କରିବା ପାଇଁ ଥାଏ କିମ୍ବା ଲୁଜ୍ କରିବା ପାଇଁ ଥାଏ, ସେଇ ସବୁ ଜିନିଷ ଆଜି ମୁଁ ଆପଣମାନଙ୍କୁ ବତେଇବି। ସୂତା ଛିଡ଼ିବାର କାରଣ ଯେଉଁଟା ରହିଥାଏ, ପ୍ରଥମ କାରଣରେ ଯଦି ଆପଣମାନେ ଦେଖିବେ, ଯେମିତିକି ଥ୍ରେଡ୍ ଟେନସନ୍। ଏଇଟା ଆପଣମାନେ ଜାଣିଥିବେ, ଥ୍ରେଡ୍ ଟେନସନ୍ ଆଗରୁ ବି ମୁଁ ବହୁତ ଥର ବତେଇଛି। ଯଦି ଆପଣଙ୍କର ଥ୍ରେଡ୍ ଟେନସନ୍ଟା ଟାଇଟ୍ ରହୁଛି, ସେଇଥିରେ ଆପଣଙ୍କ ଯେତେବେଳେ ସୂତାଟା ଟାଣି ହେଇକି ଆସିବା କଥା, ଯଦି ସେ ବହୁତ ଟାଇଟ୍ରେ ଆସିବ, ସେ ଘଷି ହେଇକି ଛିଡ଼ିଯିବ। ଆପଣମାନେ ଯେତେବେଳେ ମେସିନ୍କୁ ଜୋରରେ ସିଲେଇ କରିବେ, ସେତିକି ବେଳେ ସେ ଛିଡ଼ିଯିବ। ତ ଏଇଟା ହେଉଛି ଆପଣମାନେ ଥ୍ରେଡ୍ ଟେନସନ୍କୁ ଟିକେ ଲୁଜ୍ କରିପାରିବେ। ତାର ଯେଉଁ ଦେଖନ୍ତୁ, ଏଇଠି ନଟ୍ଟେ ଦେଇଛି, ୟାକୁ ଆପଣମାନେ ଯଦି ବାମ ସାଇଡ଼କୁ ଏମିତି ବୁଲେଇବେ, ଏଇଟା ଲୁଜ୍ ହେବ। ଯଦି ରାଇଟ୍ ସାଇଡ଼କୁ ଆପଣମାନେ କରୁଛନ୍ତି, ତ ଏଇଟା ଆପଣମାନଙ୍କର ଟାଇଟ୍ ହେଇଯିବ। ଏଇଟା ଆମର ଥିଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ଦେଖନ୍ତୁ, ଯେଉଁଟାକି ରହିଛି ଆମର ନିଡ଼ିଲ୍, ଯେଉଁଟାକି ଛୁଞ୍ଚି। ଛୁଞ୍ଚି ଯଦି ଆପଣମାନେ ଲଗେଇବାରେ ଭୁଲ କରିଛନ୍ତି, ଧରନ୍ତୁ ଆପଣଙ୍କର ଛୁଞ୍ଚି ଭାଙ୍ଗି ଯାଇଛି, ତାପରେ ଆପଣମାନେ ମେସିନ୍ରେ ଛୁଞ୍ଚି ଲଗେଇଛନ୍ତି ଏବଂ ଛୁଞ୍ଚିଟା ଯଦି ଓଲଟା ଲଗେଇଦେବେ, ଆପଣଙ୍କର ସୂତା ବାରମ୍ବାର ଛିଡ଼ିବ। ସେଇଥିପାଇଁ କହୁଛି, ଆପଣମାନେ ଟିକେ ଛୁଞ୍ଚିକୁ ବି ଚେକ୍ କରିନେବେ। ଦେଖନ୍ତୁ, ଯେମିତିକି ଆପଣମାନେ ଯେତେବେଳେ ଛୁଞ୍ଚିକୁ ଲଗାଉଛନ୍ତି, ସେତିକି ବେଳେ ଦେଖିବେ ୟାର ଯେଉଁ ଛୋଟ ବାଲା କର୍ଭଟା ହେଲା, ଟିକେ ଯଦି ଆମେ ଦେଖିବା, ଏଇଠି ଛୋଟ କର୍ଭଟା ଯେଉଁ ରହିବ, ସେଇଟା ହେଉଛି ଡାହାଣ ସାଇଡ଼୍, ରାଇଟ୍ ସାଇଡ଼୍ ଭିତରକୁ ରହିବ। ଆଉ ଯେଉଁ ଉପରୁ ଟିକେ ଗୋଟେ ଲମ୍ବା ଗାରଟା ଏମିତି ଛୁଞ୍ଚିରେ ଦେଖାଯାଉଥାଏ ମଝି ବାରଟାରେ, ସେଇଟା ହେଉଛି ଆମର ଲେଫ୍ଟ ସାଇଡ଼କୁ ରହିବ। ତ ଏଇଥିରେ ଆପଣମାନେ ଛୁଞ୍ଚି ଲଗାଇବାରେ ଆଉ ଜମାରୁ କନଫ୍ୟୁଜ୍ ହେବେନି। ତ ଏଇଟା ଥିଲା ଆମର ସେକେଣ୍ଡ ରିଜନ୍। ଏବେ ଦେଖନ୍ତୁ, ଯେଉଁଟାକି ଆମର ଥାର୍ଡ଼ ଆମେ ଦେଖିବା, 3 ନମ୍ବର କାରଣ କ'ଣ ପାଇଁ ସୂତା ବାରମ୍ବାର ଛିଡ଼ିଥାଏ। ତ ଦେଖନ୍ତୁ, ୟା ଆଗରୁ ଲାଷ୍ଟ ଟାଇମ୍ ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଟାକି ଆମର ଥିଲା ନିଡ଼ିଲ୍ ବାର ଆଡ଼ଜଷ୍ଟ ଉପରେ। ତ ଯଦି ଆପଣଙ୍କର ନିଡ଼ିଲ୍ ବାର୍ଟା ତଳକୁ ହେଇଯାଇଛି, ବାଇଚାନ୍ସ ଆପଣମାନେ ମେସିନ୍ ଚଲାଉ ଚଲାଉ ବହୁତ ଦିନ ହେଇଯାଇଛି, ସେ କେମିତି ଟିକେ ଧରନ୍ତୁ ଯେମିତି ତାର ସ୍କ୍ରୁଟା ଲୁଜ୍ ହେଇଯାଇଥିବ, ତ ନିଡ଼ିଲ୍ ବାର୍ ଧରନ୍ତୁ ଟିକେ ତଳକୁ ଯଦି ଆସିଯାଇଛି, ତ ଏଇଥିରେ ଆପଣଙ୍କର ନିଡ଼ିଲ୍ଟା ଯେତେବେଳକୁ ତଳକୁ ଯିବ, ସୂତାକୁ ନେଇକି ସେ ସଟନ୍ ପାଖରେ କ'ଣ ହେବ କି ଘଷି ହେଇକି ଛିଡ଼ିଯିବ। ଆପଣମାନେ ଯେତେ ଥର ହ୍ୱିଲ୍କୁ ବୁଲେଇବେ, ସେତିକି ଥର ଆପଣଙ୍କର ସୂତା ଛିଡ଼ି ଛିଡ଼ି ବାହାରିବ। ଏଇଟା ବି ଆମର ଏଇ ଯେଉଁ ନିଡ଼ିଲ୍ ବାର୍ ଆଡ଼ଜଷ୍ଟ ପାଇଁ ହିଁ ପ୍ରୋବ୍ଲେମ୍ ହେଇଥାଏ। ତ ଯଦି ଆପଣମାନେ ନିଡ଼ିଲ୍ ବାର୍ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିବେ, ମୋର ଯେଉଁ ଲାଷ୍ଟ ଭିଡ଼ିଓ ରହିଛି, ଆପଣମାନେ ତାକୁ ଦେଖିପାରିବେ। ନିଡ଼ିଲ୍ ବାର୍ରେ ଆହୁରି ବି ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ, ତା ଉପରେ ମୁଁ ଭିଡ଼ିଓ ଦେଇଛି। ଏଇଠି ଦେଖନ୍ତୁ, ମେସିନ୍ରେ ଯେଉଁ ଷ୍ଟିଚ୍ ଲେନ୍ଥ ପାଇଁ ଦିଆ ହେଇଥାଏ, ମୋ ମେସିନ୍ରେ ଏଇ ଟାଇପ୍ର ଷ୍ଟିଚ୍ ଲେନ୍ଥ ଅଛି। ଏଇଥିରେ ସବୁ ନମ୍ବର ଲେଖା ହେଇଛି। ତ ଆମର ନର୍ମାଲ୍ ଯେଉଁଟା ଆମେ ଷ୍ଟିଚ୍ କରିଥାଉ, ସେତିକି ସମୟରେ 3.5 କିମ୍ବା 4ରେ ଆମେ ସିଲେଇ କରିଥାଉ। ଯଦି ଆପଣଙ୍କର ଉଷା ମେସିନ୍ ଅଛି, ସେଇଥିରେ ଦେଖିଥିବେ ଗୋଟେ ଲମ୍ବା ଟାଇପ୍ର ଥିବ ଆଉ ସେଇଠି ଗୋଟେ ନଟ୍ଟେ ଥିବ। ତାକୁ ଆପଣମାନେ ଟିକେ ଲୁଜ୍ କରିକି, ଯେମିତି ଉପର ତଳ କରିକି ତାକୁ ଷ୍ଟିଚ୍ ଲେନ୍ଥ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ତ ଯେତେବେଳେ ବି ମୋଟା କପଡ଼ାରେ ସିଲେଇ କରୁଛନ୍ତି, ନିହାତି ଭାବରେ ଷ୍ଟିଚ୍ ଲେନ୍ଥଟାକୁ ଆପଣମାନେ ବଢ଼େଇ ଦିଅନ୍ତୁ। ନହେଲେ ଆପଣମାନେ ଗୋଟେ କାମ କରିପାରିବେ, ଯଦି ଯେଉଁଗୁଡ଼ା ମୋଟା କପଡ଼ା ଆମର ଟିକେ ଧରନ୍ତୁ ଲାଗୁଛି ଯେ ମୋଟା ଯାଉଛି, ସୂତା ବାରମ୍ବାର ଛିଡ଼ୁଛି, ଆପଣମାନେ ସେଇଥିରେ 16 ନମ୍ବର ଛୁଞ୍ଚିଟା ଲଗେଇ ପାରିବେ। ଯଦି ଆପଣଙ୍କର 14 ନମ୍ବର ଲାଗିଥିବ, ତ 16 ନମ୍ବର ଲଗେଇ ନେବେ। ବର୍ତ୍ତମାନ ଆଉ ଗୋଟେ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆମର 6 ନମ୍ବର ରିଜନ୍ ରହିବ। ଏଇଥିରେ ଦେଖନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ଏତିକି ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ତଥାପି ସୂତା ଛିଡ଼ୁଛି, ଠିକ୍ ଅଛି, ତ ଆପଣମାନେ ଗୋଟେ କାମ କରିବେ, ବବିନ୍କୁ ଟିକେ ଚେକ୍ କରିନେବେ। ମୁଁ ଏଇଠି ବବିନ୍ଟା ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି। ଏଇଟା ହେଉଛି ବବିନ୍କୁ ଆପଣମାନେ ଟିକେ ଚେକ୍ କରିବେ। ଯେମିତିକି ଆପଣଙ୍କ ଧରନ୍ତୁ ସୂତାଟା ହେଲା, ଏଇଟା ଦେଖନ୍ତୁ, ମୋର ସୂତା ପୁରା ଠିକ୍ ବାହାରୁଛି ହେଲା, ଏଇଟା ଜମାରୁ ବି ଟାଇଟ୍ ନାହିଁ। ଯଦି ଆପଣ ଟାଣିଲେ ବି ସେ ସୂତା ଆସୁନି, ତାମାନେ ଆପଣଙ୍କର ହେଉଛି ବହୁତ ହି ଟାଇଟ୍ ହେଇଯାଇଛି ବବିନ୍ଟା। ତ ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ଯେଉଁ ସ୍କ୍ରୁଟା ଅଛି, ୟାକୁ ଟିକେ ଲୁଜ୍ କରିକି ଆପଣମାନେ ୟାକୁ ଢିଲା କରିନେବେ, ଯାହାଦ୍ୱାରା କି ଆପଣଙ୍କର ସୂତାଟା ଉପର ସୂତା ଯେତିକି ଟାଇଟ୍ରେ ଆସିବ, ତଳ ସୂତା ବି ଆପଣଙ୍କର ସମାନ ରହିବା ଦରକାର। ଯଦି ସେମିତି ସମାନ ଆସିବ, ଆପଣଙ୍କର ସିଲେଇ ଭଲ ଆସିବ ଏବଂ ସୂତା ଛିଡ଼ିବନି। ଠିକ୍ ଅଛି। ଦେଖନ୍ତୁ, ଏତିକି ସବୁ ମୁଁ ଆପଣମାନଙ୍କୁ କାରଣ ତ ବତେଇଦେଲି। ୟା ବାଦରେ ବି ଆହୁରି ଏମିତି କିଛି ଜିନିଷ ରହିଯାଇଥାଏ, ଯାହାଦ୍ୱାରା କି ଆମର ସୂତା ବାରମ୍ବାର ଛିଡ଼ିଥାଏ। ଠିକ୍ ଅଛି। ତ ଦେଖନ୍ତୁ, ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯେମିତିକି ଆପଣମାନେ ଯେତେବେଳେ ବି ସୂତା କିଣୁଛନ୍ତି, ଟିକେ ଭଲ ବ୍ରାଣ୍ଡ ଦେଖିକି ନେବେ। ମାନେ ଆପଣଙ୍କର ମୁନ୍ ସୂତା ହେଲା କିମ୍ବା ବର୍ଦ୍ଧମାନ ସୂତା ହେଲା, ମୁଁ ସବୁବେଳେ ଆପଣମାନଙ୍କୁ ରେକମେଣ୍ଡ କରେ, ଆପଣମାନେ ସେଇ ସବୁ ସୂତା ନେଇନେବେ। ଏଇଠି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ବି ଦେଖେଇବି। ଠିକ୍ ଅଛି। ଏଇଟା ହେଉଛି ମୋର ଗୋଟେ ଦୋକାନ ବ୍ରାଣ୍ଡ ସୂତାଟା ରହିଛି। ୟାକୁ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତୁରନ୍ତ ଛିଡ଼ିଗଲା ହେଲା, ମୋତେ ଜମାରୁ ଜଣା ବି ଗଲାନି, ମାନେ ଛିଡ଼ିଗଲା ସେଇଟା। ଏଇ ଦେଖନ୍ତୁ, ଦେଖୁଛନ୍ତି ମୁଁ କେତେ ଜୋରରେ ଲଗେଇକି ତାକୁ ଟାଣିଲି, ତ ଯାଇକି ଏଇଟା ଆମର ଛିଡ଼ିଲା। ଏଇଟା ହେଉଛି ମୁନ୍ ସୂତା। ଯଦି ଆପଣମାନେ ଏଇ ଟାଇପ୍ର ଦୋକାନ ବ୍ରାଣ୍ଡ ସୂତା କିଛି ଆଣୁଛନ୍ତି, ସେ କ'ଣ ହେବ କି ଆପଣଙ୍କର ଯେତେବେଳେ ସେ ଟାଣି ହେଇକି ଆସୁଛି, ସିଲେଇ ହେଇକି, ସୂତାର ସାଇଡ଼୍ରୁ ବି ନା ବହୁତ ଏଇ ଟାଇପ୍ର ରୁଆ ବାହାରେ, ଯେଉଁଟାକି ଏଇଟା ବାହାରିକି ଆପଣଙ୍କର ଥ୍ରେଡ଼ ଟେନସନ୍ରେ ଯାଇକି ଜାମ୍ ହୁଏ, ଏ ଭିତରେ ଲାଗିକି ରହିଯାଏ, ଯାହାଦ୍ୱାରା କି ଆପଣ ଧରନ୍ତୁ ଏଇଠି ଥ୍ରେଡ଼ ଟେନସନ୍ରେ ତାକୁ ଯେତେ ଢିଲା କରନ୍ତୁ କିମ୍ବା ତାକୁ ଟାଇଟ୍ କରନ୍ତୁ, ସେଇଥିରେ କ'ଣ ହେବ କି ଆପଣଙ୍କର କୌଣସି ଫରକ ଜଣାପଡ଼ିବନି। ଆଉ ଗୋଟେ ରିଜନ୍ ଦେଖନ୍ତୁ, ଏଇଥିରେ ଯେମିତି ସୂତାଟା ମୁଁ କହିସାରିଲି, ସୂତା ଯେତେବେଳେ ଆମର ଉପରୁ ଲାଗିକି ଆସୁଛି ମେସିନ୍ରେ, ତାର ଯେମିତି ଡିରେକ୍ସନ୍ ରହିଛି ସେମିତି ଯଦି ଆପଣମାନେ ୟାକୁ ଆଣୁନାହାନ୍ତି, ଧରନ୍ତୁ କେଉଁଠି ଆପଣମାନେ ଲଗଉ ଲଗଉ ଟିକେ ଭୁଲ କରିଦେଇଛନ୍ତି, ଯେମିତିକି ଡିଏଇକି ନେଇଯାଇଛନ୍ତି। ଏଇଠି ଦେଖନ୍ତୁ, ଧରନ୍ତୁ ଆପଣମାନେ ସୂତାଟା କେଉଁଠି ଲଗେଇବାରେ ଭୁଲି ଯାଇଛନ୍ତି ଏବଂ ତାକୁ ଛାଡ଼ିକି ସିଲେଇ କରିବା ପାଇଁ ନେଇ ଆସିଛନ୍ତି, ତ ଆପଣଙ୍କର ସିଲେଇ ବି ଭଲ ପଡ଼ିବନି, ତା ସହିତ ହେଉଛି ସୂତା ଆପଣଙ୍କର ଛିଡ଼ିବ। ସେଇଥିରୁ ଆପଣମାନେ ଟିକେ ସୂତାଟାକୁ ତୁରନ୍ତ ଚେକ୍ କରିନେବେ ଯେ ଆପଣଙ୍କର ଯେଉଁ ଡିରେକ୍ସନରେ ଲଗେଇଛନ୍ତି ମେସିନ୍ରେ ସୂତା, ସେଇଟା ଠିକ୍ ଅଛି କି ନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଥିରେ ମୁଁ ଆପଣମାନଙ୍କୁ ବତେଇବା ପାଇଁ ଚାହିଁବି, ଯେମିତିକି ଆମେ ଯେତେବେଳେ ମେସିନ୍ରେ ସିଲେଇ କରୁଥାଉ, ଉପରକୁ ଏତେ ନଜର ଦେଉନାହିଁ, ଆମେ ନର୍ମାଲ୍ ତଳଟାକୁ ହିଁ ତ ଆମେ ଦେଖିକି ସିଲେଇ କରିବା ନା। ସେଇ ସମୟରେ କ'ଣ ହୁଏ କି ଧରନ୍ତୁ ଆପଣଙ୍କର ସୂତା ଛିଡ଼ି ଯାଇଛି ଏବଂ ଯେଉଁ ଆମର ରହିଛି ସୂତାଟା ସେଇଟା ବୁଲି ଯାଇଛି। କ'ଣ ହୁଏ କି ସୂତା ଏଇ ଯେଉଁ ରହିଥାଏ ଆମର ଯେଉଁ ସ୍ପୁଲ୍ ହୋଲ୍ଡରଟା ନା, ସେଇଠି ହେଉଛି ଆମର ଗଡ଼େଇ ହେଇକି ରହିଯାଇଥାଏ, ମାନେ ଏଇ ଭିତରେ ଏଇଠି ତଳକୁ ରହିକି ସୂତା ମଡ଼ି ମଡ଼ି ହେଇକି ରହିଯାଇଥିବ। ଯଦି ସେଇଠି ସେ ଗଡ଼େଇ ହେଇଯାଇଛି, ଆସିଲା ବେଳକୁ ଯେତେବେଳେ ସେ ସୂତାଟା ଆମେ ଟାଣିବା ନା, ସେ ଖୋଲିକି ଆସିପାରିବନି। ସେଇଥିପାଇଁ ବି ଆମର ସୂତା ଛିଡ଼ିଥାଏ। ତ ଦେଖନ୍ତୁ, ଏଇସବୁ ଜିନିଷ ହେଉଛି ଆମର ଯେଉଁଗୁଡ଼ା ମେସିନ୍ରେ ନର୍ମାଲି ପ୍ରୋବ୍ଲେମ୍ ଦେଖାଦେଇଥାଏ। ଯଦି ଆପଣଙ୍କର ୟା ବାଦରେ ବି ମେସିନ୍ରେ ବାରମ୍ବାର ସୂତା ଛିଡ଼ୁଛି, ତ ଯାଇକି ଆପଣମାନେ ଦେଖନ୍ତୁ, ଯଦି ଚାହିଁବେ ମେକାନିକ୍ ପାଖକୁ ନେଇକି ଯାଇପାରିବେ, କିନ୍ତୁ ଏଇସବୁ ଜିନିଷ ଆପଣମାନେ ଫାଷ୍ଟ ଘରେ ଚେକ୍ କରିନିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣମାନେ କ୍ଲିଅରଲି ବୁଝିପାରିଥିବେ କାହିଁକି ଆମର ମେସିନ୍ରେ ବାରମ୍ବାର ସୂତା ଛିଡ଼ୁଥାଏ। Thank you.